ଲଗାଣ ବର୍ଷାରେ କଟକ ତିଗିରିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତିଗିରିଆ ବ୍ଲକର ଚଷାରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁ ରାସ୍ତାରେ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଉତ୍ତରବାଙ୍କି ବ୍ଲକର 6ଟି ଓ ତିଗିରିଆର ଗୋଟିଏ ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଉଥିବା ତିଗିରିଆ ବିଡିଓ କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ସହାୟତା ପହଞ୍ଚି ନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ମହାନଦୀର ଜଳସ୍ତର ବଢ଼ିବା ପରେ ଯେଉଁ ପୁରୁଣା ତିଗିରିଆର ଚଷାରା ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗତକାଲି ରାତିରୁ କୌଣସି ପ୍ରକାର ଯୋଗାଯୋଗ ନାହିଁ କି କୌଣସି ବିଭାଗୀୟ କର୍ମଚାରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବ୍ୟବସ୍ଥା କହିବା, ପଶୁ ସମ୍ପଦ ବ୍ୟବସ୍ଥା କହିବା, ସମ୍ପୂର୍ଣ୍ଣ ଭାବରେ ଯାହା ଗୋଟେ ପ୍ରକାର ଯୋଗାଯୋଗ ଠପ୍ ହୋଇଯାଇଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଟୋଟାଲ ଦୃଶ୍ୟ ଦେଖେଇବେ ଆମର କିଭଳି ଭାବରେ ଇଏ ଯେଉଁ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଆକ୍ଚୁଆଲି ସମୁଦ୍ର ନୁହେଁ, ଇଏ ହେଉଛି ବନ୍ୟା, ଏକ ପ୍ରକାର ବନ୍ୟା କହିବା। ଆଉ ମଧ୍ୟ ଆମ ସାଙ୍ଗରେ କିଛି ଅଛନ୍ତି, ଅତି ଏମର୍ଜେନ୍ସି ସମୟରେ ସେ ପାରି ହେଇକି ବର୍ତ୍ତମାନ ଏପଟକୁ ଆସିଛନ୍ତି। ଆଜ୍ଞା, କେତେ ପାଣି ହେଉଛି, କେମିତି ଆସିଲେ ଏପଟକୁ, ଆଉ କ'ଣ ଆପଣଙ୍କର ଅଛି ଏମର୍ଜେନ୍ସି?
ପାଣି ଅଣ୍ଟେ ପାଣି, ଅଣ୍ଟେ ପାଣି ହେଲା। ସବୁ ପ୍ରକାର ଅସୁବିଧା ହେଉଛି। ଗୋରୁ, ଗାଈ, ଛେଳି, ମେଣ୍ଢା, କିଆରି ବାରି ସବୁ ନଷ୍ଟ ହୋଇଗଲାଣି। ବର୍ତ୍ତମାନ କିଛିଟା ସୁବିଧା ନାହିଁ, ଆଉ କ'ଣ।
ଆଚ୍ଛା, ଯେଉଁ କହିବା ଆପଣ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା କି କ'ଣ?
ସ୍ୱାସ୍ଥ୍ୟ ସେବା କୌଣସି ଉପରେ ସୁବିଧା ନାହିଁ, ଆଉ କୌଣସି।
କାହିଁକି ଏପଟକୁ ଆସିଲେ, କ'ଣ ଆବଶ୍ୟକ ଅଛି?
ମାନେ ଦରକାର ପଡ଼ିଲା ବୋଲି ଆସିଲୁ, ଆଉ କ'ଣ।
କ'ଣ ମେଡିସିନ ନେବାର ଅଛି?
ମେଡ଼ିସିନ ଆଉ ଅନ୍ୟାନ୍ୟ କାମ ଅଛି ଆଉ।
ଶୁଣୁଥିଲେ, ଇଏ କ'ଣ ଅତି ଆବଶ୍ୟକ ଜିନିଷ ଯାହା ନେବେ, କିଛି ସ୍ୱାସ୍ଥ୍ୟର ସମସ୍ୟା ଅଛି, ସେ ନେଇ ବାଧ୍ୟ ହୋଇ ବିପଦପୂର୍ଣ୍ଣ ଭାବରେ ପାଣିରେ ଏପଟକୁ ଆସିଛନ୍ତି। ଆଉ ମଧ୍ୟ ଜଣେ ଆସୁଛନ୍ତି। ଆଜ୍ଞା, କ'ଣ ପାଇଁ ଏପଟକୁ ଆସିଲେ?
ଆମର ଭାଇର ଜ୍ୱର ହେଉଛି କାଲିଠୁ, ତିଗିରିଆ ଯିବି ମେଡ଼ିସିନ ଆଣିବା ପାଇଁ। ସେ ଚାଲିକି ଆସିପାରିଲେ ନାହିଁ, ସେଇଥିପାଇଁ କହିକି ମେଡ଼ିସିନ ଆଣିବି ଭାଇର।
ଆଉ କ'ଣ କ'ଣ ସମସ୍ୟା ରହୁଛି, କିଏ ଯାଇକି ପହଞ୍ଚିଲେଣି ବର୍ତ୍ତମାନ?
ଟୋଟାଲ ଗାଁର ସବୁ ସମ୍ପୂର୍ଣ୍ଣ ଅସୁବିଧା। ଗଭର୍ଣ୍ଣମେଣ୍ଟ ଲୋକ କେହି ଯାଇନାହାନ୍ତି ଗାଁକୁ।
ନା, ଗତକାଲି କେତେବେଳୁ ପାଣି ପହଞ୍ଚିଲା ଆଉ କ'ଣ ସବୁ?
ସନ୍ଧ୍ୟା 6:30ରୁ।
ଶୁଣୁଥିଲେ, ଗତକାଲି ସନ୍ଧ୍ୟାରୁ ପ୍ରାୟ ରାତି 9ଟା ପରେ ଏଇ ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଉ ମଧ୍ୟ କୌଣସି ପ୍ରକାର ଏମାନଙ୍କୁ ସହାୟତା ମିଳିପାରୁନାହିଁ। ଆଠଗଡ଼ ତିଗିରିଆରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।